ଏମାନଙ୍କୁ କିଏ ଡ୍ୟୁଟି ଦେଇଛି ଏଠି?
ସଫାରି ପିନ୍ଧିଥିବା କିଏ ଏଇ ବାଉନ୍ସରମାନେ, ଯେଉଁମାନେ ଲୋକନାଥ ମନ୍ଦିରରେ ଆଜି ଏଭଳି କିଛି ସ୍ଥିତି ଉପୁଜାଇଲେ, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପୁରୀ ଲୋକନାଥ ମନ୍ଦିରରେ ପୋଲିସ ଥାଉ ଥାଉ ଭକ୍ତଙ୍କ ଗହଳି ଭିତରେ ଏ ବାଉନ୍ସର କାହିଁକି ଠେଲାପେଲା କରୁଥିଲେ? ତେବେ ପୋଲିସ ସେମାନଙ୍କୁ ଡାକି ପଚରାଉଚରା କରୁଛି। କିଏ ଓ କାହିଁକି ବାଉନ୍ସର ମୁତୟନ କରିଛି ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ଆଜ୍ଞା ହଁ, ଘଟଣା ହେଉଛି ପୁରୀର। ଆଜି ପବିତ୍ର ମହାଶିବରାତ୍ରି ଅବସରରେ ପୁରୀ ଲୋକନାଥ ଦେବଙ୍କ ପୀଠରେ ଦେଖାଦେଇଥିଲା ଅବ୍ୟବସ୍ଥା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଥମ କରି ଦେଖିବାକୁ ମିଳିଥିଲା ସଫାରି ପିନ୍ଧା କିଛି ବାଉନ୍ସରମାନଙ୍କୁ। ଲୋକନାଥ ମନ୍ଦିରରେ ବାଉନ୍ସରମାନେ ସାଧାରଣ ଭକ୍ତଙ୍କୁ ଠେଲାପେଲା କରିବା ଅଭିଯୋଗ ଆସିବା ପରେ ପୋଲିସ ଅଧିକାରୀ ସେମାନଙ୍କୁ ଡାକି ପଚରାଉଚରା କରିଛନ୍ତି। ତେବେ କ'ଣ କୌଣସି ଭିଭିଆଇପି ମାନଙ୍କ ପାଇଁ ଏ ବ୍ୟବସ୍ଥା ଥିଲା କି? ତେବେ କ'ଣ ମନ୍ଦିରର କେହି ଏମାନଙ୍କୁ ମୁତୟନ କରିଥିଲା କି? ତେବେ କାହା ଇଙ୍ଗିତରେ ଏମାନେ ସେଠାରେ କ୍ରାଉଡ୍ କଣ୍ଟ୍ରୋଲ କରୁଥିଲେ? ପୋଲିସ ସେଠାରେ କ୍ରାଉଡ୍ କଣ୍ଟ୍ରୋଲ କରିବା କଥା, କିନ୍ତୁ ଏମାନଙ୍କୁ ସେଠାରେ କିଏ ମୁତୟନ କଲା? ତେବେ ପୋଲିସ ଜାଣତରେ ବାଉନ୍ସରଙ୍କୁ ନିଯୁକ୍ତି ଦିଆଯାଇଛି ନା କେହି ପାଳିଆ ସେବାୟତ ଏମାନଙ୍କୁ ନିଯୁକ୍ତି ଦେଇଛି, ତାହା ବି ତଦନ୍ତ ସାପେକ୍ଷ। ତେବେ ଲୋକନାଥ ଦେବ ଟ୍ରଷ୍ଟି ଜିଲ୍ଲା ପ୍ରଶାସନ ପକ୍ଷରୁ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ବାଉନ୍ସର ନିଯୁକ୍ତି ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବାଉନ୍ସର କିପରି ନିଯୁକ୍ତି ହୋଇ କାର୍ଯ୍ୟ କଲେ ତାକୁ ନେଇ ପ୍ରଶ୍ନ ଉଠିବା ସହିତ ପୋଲିସ ସୁରକ୍ଷା ବ୍ୟବସ୍ଥା ନେଇ ମଧ୍ୟ ସନ୍ଦେହ ଉଠୁଛି। ପୁରୀ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ମନ୍ଦିର ଟ୍ରଷ୍ଟ ଏବଂ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଉଥିବା ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ପୁରୀରୁ ଜଗବନ୍ଧୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।